ଆମ ଘର ଆଗରେ ଜଣେ ପଡ଼ୋଶୀଙ୍କ ଘର ଛାତରେ ପାଣି କଖାରୁ ଲତା ମାଡ଼ିଥିଲା।
ଆଉ
ବହୁତ ଦିନରୁ ଭାବୁଥିଲି କେବେ ତା ଦେହରେ ଗୋଟେ ପାଣି କଖାରୁ ଧରିବ ଆଉ ମୁଁ ତାର ଗୋଟେ ରେସିପି ବନେଇବି।
ଫାଇନାଲି
ବହୁତ ଦିନର ଅପେକ୍ଷା ପରେ ସେ ଦିନ ଆସିଲା। ଆଜି ମୁଁ ବନେଇବି ପାଣି କଖାରୁର ଗୋଟେ ବଢିଆ ରେସିପିଟିର ନାଁ ହେଉଛି ପାଣିକଖାରୁ ଛେଚେଡ଼ା।
ଆଉ ରେସିପି। ତେବେ ଆସନ୍ତୁ,
ଆଉ ଡେରି ନ କରି ମୁଁ କେମିତି କଣ କଲି ଦେଖନ୍ତୁ।
ଏଇଟା ଗୋଟିଏ
କୁଷ୍ମାଣ୍ଡ ଫଳ ହୋଇଥିବାରୁ ସ୍ତ୍ରୀ ଲୋକମାନେ ଫାଳ କରିବେ ନାହିଁ, ସେଥିପାଇଁ ଠାକୁରଙ୍କୁ କହି ଫାଳ କରିନେଲି।
ଆଉ
ତାପରେ ବାକି ଯାହା ରହିଗଲା ଠାକୁମାଙ୍କ ଦ୍ୱାରା ଏମିତି କାମ ଉଠେଇ ନେଲେ ହେଲେ।
କାଟିନେଲି। ଏବେ ପାଣି
ଆଉ ବିଷୟବସ୍ତୁ ଉପରେ ଧ୍ୟାନ ଦିଅନ୍ତୁ। କଖାରୁ ଛେଚେଡ଼ା ପାଇଁ ମୁଁ ଏଇଠି ଗୋଟେ ନଡ଼ିଆ କୁରେଇ ନେଇଛି, ପିଆଜ ନେଇଛି ଆଉ ରାତିରୁ ବୁଟ ଭେଦି ରଖିଥିଲି ତାକୁ ନେଇଛି।
ତାପରେ
ପ୍ରେସରରେ କାଟି ରଖିଥିବା ପାଣି କଖାରୁ ଦେଇ ତା ଦେହରେ ବୁଟ ଆଉ ଲୁଣ ଦେଇ ସିଝେଇବା ପାଇଁ ବସେଇଦେଲି।
ଆଉ
ଯେହେତୁ ପାଣି କଖାରୁରେ ବହୁତ ସାରା ପାଣି ବାହାରେ, ସେଥିପାଇଁ ସିଝେଇଲା ବେଳେ ପ୍ରେସର କୁକରରେ ପାଣି ଦେଲିନି।
ତାପରେ
4-6ଟା ସିଟି ମାରିଦେଲି ଆଉ ଗ୍ୟାସରେ କଢ଼ା ବସାଇ ସେଥିରେ ତେଲ ଦେଇଦେଲି। ତାପରେ ସେଥିରେ ଶୁଖିଲା ଲଙ୍କା ଫୁଟଣ ଦେଇଦେଲି।
ଆଉ
ତାପରେ ପିଆଜ ହେଇ ଆସିଲା ପରେ ସେଥିରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି।
ତାପରେ
ସିଝି ରଖିଥିବା ପାଣି କଖାରୁ ସେଥିରେ ଢାଳିଦେଲି ଆଉ ତା ଉପରେ ନଡ଼ିଆ କୁରା ଦେଇଦେଲି।
ଆଉ ଟିକେ
ମିଠା ଲାଗିବା ପାଇଁ ଅଳ୍ପ ଚିନି ଦେଇଦେଲି। ପାଣି କଖାରୁର ସବୁ ପାଣି ଶୁଖି ନଥିଲା, ସେଥିପାଇଁ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି।
ଆଉ
ଦେଖନ୍ତୁ, ମୋର ପାଣି କଖାରୁ ଛେଚେଡ଼ା ରେଡି ହେଇଗଲା।